ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅପ୍ରେଲ 2024 ମାସିକ ରାଶିଫଳ କେମିତି ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଆମେ ତ ଦର୍ଶକ ବନ୍ଧୁ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅପ୍ରେଲ ମାସ ସମ୍ପୂର୍ଣ୍ଣ କିପରି ଫଳାଫଳ ଦେବ ଏବଂ ଯଦି ଅଶୁଭ ଅଛି ତାର ପ୍ରତିକାର କ'ଣ, ସମ୍ପୂର୍ଣ୍ଣ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବୁ। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆମ ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ଦେଖୁଛନ୍ତି। ଯେଉଁ ଦର୍ଶକ ବନ୍ଧୁଙ୍କର ଯେଉଁ ରାଶି ହେଉଛି, ଯଦି ସେ ରାଶି ସଠିକ୍ ହେଲା, ସେମାନେ କହୁଛନ୍ତି ନାଇଁ ଆପଣ ଯାହା କହୁଛନ୍ତି ସଠିକ୍। ଯେଉଁମାନଙ୍କର କିଛି ମିଷ୍ଟେକ୍ ରହିଯାଉଛି, ସେମାନେ କହୁଛନ୍ତି ନାଇଁ ଭୁଲ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟେ କଥା କହି ରଖୁଛୁ। ଧରନ୍ତୁ ଆପଣଙ୍କର ମେଷ ରାଶି କୁମ୍ଭ ଲଗ୍ନ, ଯଦି ମେଷ ରାଶି ସିଂହ ଲଗ୍ନ, ବର୍ତ୍ତମାନ ମେଷ ରାଶିରେ ଯେହେତୁ ଜନ୍ମ ବୃହସ୍ପତି ଅଛନ୍ତି, ଟିକେ ଶରୀର ପୀଡ଼ା, ମନ ଅଶାନ୍ତି ରହୁଥିବ। କିନ୍ତୁ ସିଂହ ରାଶି ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଅଛି। ସେଇଭଳି ଆମେ ମେଷ ରାଶିର କିଛି ଫଳାଫଳ ପାଇବା, ସିଂହ ରାଶିର ମଧ୍ୟ କିଛି ଫଳାଫଳ ପାଇବା। କାରଣ ଆମର ରାଶିଚକ୍ର ହେଉଛି ମେଷ ରାଶି ବା ଆମର ନିଜସ୍ୱ ରାଶି ବା ଚନ୍ଦ୍ର ଯେଉଁଠି ଅଛନ୍ତି ସେ ଅଛନ୍ତି ମେଷ ଘରେ, ସେଥିପାଇଁ ଆମ ଜନ୍ମ ସମୟ ବେଳକୁ ଆମର ମେଷ ରାଶି ହୋଇଅଛି। କିନ୍ତୁ ଲଗ୍ନ ହେଉଛି ଆମର ସିଂହ ଲଗ୍ନ, ସେଥିପାଇଁ ଆମେ ରାଶିର ଫଳାଫଳ ମଧ୍ୟମ ପାଇଲେ ଲଗ୍ନର ଫଳାଫଳ ମଧ୍ୟମ ପାଇବା। କିନ୍ତୁ ଯଦି ଆମର ଜାତକରେ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା ଏସବୁ ଠିକ୍ ଠାକ୍ ବା ଶୁଭ ଥାଏ, ତାହେଲେ ଆମକୁ ରାଶିର ସମ୍ପୂର୍ଣ୍ଣ ଫଳାଫଳ ମିଳିପାରିବ। କିନ୍ତୁ ଆପଣ ଯଦି ଏଠି ବିଚାର କରିବେ, ଆମେ ଯଦି ଜାତକ ଭଲ ଥାଏ ତାହେଲେ ଏ ରାଶିଫଳ ଦେଖିବୁ କାହିଁକି? ହଁ ଦର୍ଶକ ବନ୍ଧୁ, ସିଏ ମଧ୍ୟ ସମ୍ପୂର୍ଣ୍ଣ ଏକ ସତ କଥା। ଆମେ ଆପଣଙ୍କୁ କହି ରଖୁଛୁ, ଆପଣ କାହିଁକି ଦେଖିବେ ନା, ମାସିକ ରାଶିଫଳ ବା ବାର୍ଷିକ ରାଶିଫଳ ହେଉଛି ଏକ ସତର୍କ ବାଣୀ। ଅର୍ଥାତ୍ ଆପଣଙ୍କର ଆଗାମୀ ଦିନରେ ହେଉଥିବାକୁ ଯାଉଥିବା କ୍ଷତିର ସେଇ କଥା ଗୁଡ଼ିକ ଆମେ ଏଥିରେ କହିଥାଉ। ଆପଣ ସେଥିପାଇଁ ସତର୍କତା ଅବଲମ୍ବନ କରିବା ଦ୍ୱାରା ଆପଣଙ୍କର ଯେଉଁ କ୍ଷତି ପହଞ୍ଚିବା କଥା ତାଠାରୁ କିଛି ଉପଶମ ଆପଣଙ୍କୁ ନିଶ୍ଚିତ ଭାବେ ପ୍ରତିକାର ଦ୍ୱାରା ମିଳିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ବିଛା ରାଶିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅପ୍ରେଲ 2024ରେ ବିଛା ରାଶିର ତୀବ୍ର ଏବଂ ପରିବର୍ତ୍ତନଶୀଳ ରାଶି ବା ବିଛା ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବା ବ୍ୟକ୍ତିଗତ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ଅଟନ୍ତି। ଘଟୁଥିବା ପରିବର୍ତ୍ତନ ଗୁଡ଼ିକ ବାହ୍ୟ ଉତ୍ସର୍ଗ ବା ଉତ୍ସ ଗୁଡ଼ିକ ଦ୍ୱାରା ଅନୁପସ୍ଥିତ ହେବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା, ସ୍କର୍ପିଓସ୍ ଲୋକଙ୍କୁ ଏବଂ ଘଟଣା ଗୁଡ଼ିକ ସମ୍ପୂର୍ଣ୍ଣ ଭିନ୍ନ ଦୃଷ୍ଟିକୋଣରୁ ଦେଖିବା ପାଇଁ କହିଥାଏ। ଏହି ଗଭୀର ପରିବର୍ତ୍ତନ ଗୁଡ଼ିକ ଭଲ ଏବଂ କେଉଁଠି ଖରାପ ତାହା ସେମାନଙ୍କ ଧାରଣାକୁ ଚ୍ୟାଲେଞ୍ଜ କରିବ। ପରିଶେଷରେ ସେମାନଙ୍କର ମୂଳ ବିଶ୍ୱାସ ଏବଂ ମୂଲ୍ୟବୋଧର ପୂର୍ଣ୍ଣ ରୂପ ଧାରଣ କରିବ। ଅବଶ୍ୟ ଏହିପରି ମୂଳ ପରିବର୍ତ୍ତନ ଗୁଡ଼ିକ ଶକ୍ତିଶାଳୀ ଅଭ୍ୟନ୍ତରୀଣ ଉତ୍ତେଜନା ବିନା ଆସେ ନାହିଁ ଏବଂ ସ୍କର୍ପିଓସ୍ ଏକ ଚ୍ୟାଲେଞ୍ଜ ସମୟ ଅନୁସନ୍ଧାନ ଏବଂ ପୁନଃମୂଲ୍ୟାଙ୍କନ କରିବ। ଅପ୍ରେଲ ଆରମ୍ଭ ସ୍କର୍ପିଓସ୍, ଯାହାକୁ କୁହନ୍ତି ପେଷ୍ଟରରୁ ବ୍ୟକ୍ତିବିଶେଷ ସହିତ ଏକ ସିରିଜ ଏନକାଉଣ୍ଟର ଆଣିଥାଏ। ଏହି ପାରସ୍ପରିକ କ୍ରିୟା ମଧ୍ୟରେ ହିଁ ଏକ ସମ୍ଭାବ୍ୟ ପ୍ରକାଶନ ଅପେକ୍ଷା କରିଥାଏ।
ଯାହାକି ବରଫ ଜଳପ୍ରପାତ ପରି ସ୍କର୍ପିଓ ଉପରେ କ୍ୟାସ୍କେଡ୍ କରିଥାଏ, ଯାହା ସେମାନଙ୍କୁ ଯାହାକୁ କୁହନ୍ତି ଅସହଜ ସତ୍ୟର ସାମ୍ନା କରିବାକୁ ବାଧ୍ୟ କରିଥାଏ। ବିଛା ଆରମ୍ଭ ହେବାକୁ ଯାଉଥିବା ପରିବର୍ତ୍ତନଶୀଳ ଯାତ୍ରା ପାଇଁ ଏକ ପ୍ରକାଶ ଗୁଡ଼ିକ ଏକ ଅନୁକର୍ମିଣା ହୋଇପାରେ। ଏହା ଧ୍ୟାନ ଦେବା ଜରୁରୀ ଯେ ଏହି ଦ୍ୱନ୍ଦ୍ୱ ଏବଂ ପୁନଃ ମୂଲ୍ୟାଙ୍କନ ସମୟରେ ବିଛା ରାଶି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଠାରୁ ସମର୍ଥନ ପାଇପାରନ୍ତି, ଯିଏ ସେମାନଙ୍କ ଆହ୍ୱାନ ଏବଂ ମାର୍ଗଦର୍ଶନ ପ୍ରଦାନ କରନ୍ତି, ଆଗାମୀ ପରିବର୍ତ୍ତନ ଗୁଡ଼ିକ ପାଇଁ ଏକ ସ୍ଥିର ଭିତ୍ତିଭୂମି ପ୍ରଦାନ କରି। ଏହି ସହାୟତା ବୃତ୍ତିଗତ କ୍ଷେତ୍ରରେ ପ୍ରକାଶ ହେବାର ସମ୍ଭାବନା ଅଛି। କ୍ୟାରିୟର ଭବିଷ୍ୟତ ଯଦି ଆମେ ଦେଖିବା, ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ୍ୟାରିୟର ଏବଂ ଭବିଷ୍ୟତ ଅପ୍ରେଲ ମାସ ପାଇଁ କିପରି ରହିବ? ଦର୍ଶକ ବନ୍ଧୁ, ଭବିଷ୍ୟତ ଦୃଷ୍ଟିରୁ ସ୍କର୍ପିଓସ୍ ଏକ ନୂତନ ସ୍ଥାନରେ ଏକ ଚାକିରି ଅଫର ଗ୍ରହଣ କରିବା ଉଚିତ। ଯଦି ସୁଯୋଗକୁ ହାତେଇବା ପରାମର୍ଶଦାୟକ ଦିଆଯାଉଛି। ନୂତନ ବୃତ୍ତିଗତ ପରିବେଶ ବିଛା ରାଶିର ଚମତ୍କାର ସ୍ୱଚ୍ଛ ଚିନ୍ତାଧାରାକୁ ପ୍ରଜ୍ୱଳିତ କରେ ଅପ୍ରେଲ ମାସ ପାଇଁ ଏବଂ ସେମାନଙ୍କର ନୂତନ ଦଳର ଶ୍ରେଷ୍ଠ କର୍ମୀମାନଙ୍କ ମଧ୍ୟରେ ନିଜକୁ ସ୍ଥାନିତ କରିବାର କ୍ଷମତାକୁ ବଢ଼ାଇଥାଏ। ଏହି ନୂତନ ଆଶା ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ ଭାବିକି ଭାବରେ ଆସିବ, ଯେହେତୁ ସ୍କର୍ପିଓ ସେମାନଙ୍କର ଅନ୍ତର୍ନିହିତ ତୀବ୍ରତା ଏବଂ ପ୍ରତ୍ୟେକ ପାରସ୍ପରିକ କାର୍ଯ୍ୟ ଉପରେ ଧ୍ୟାନ ଦେବେ। ଦର୍ଶକ ବନ୍ଧୁ, ଏହି ପରିବର୍ତ୍ତନଶୀଳ ଯାତ୍ରା ମଧ୍ୟରେ ବିଛାରାଶି ବ୍ୟକ୍ତିଗତ ପରିବର୍ତ୍ତନ ଅନ୍ତର୍ହିତ ଶକ୍ତି ଗ୍ରହଣ କରିବା ଜରୁରୀ। ପ୍ରକାଶନ ଗୁଡ଼ିକର ସମ୍ମୁଖୀନ ହୋଇ ଏବଂ ସେମାନଙ୍କର ଚ୍ୟାଲେଞ୍ଜ କରି ସେମାନେ ଅପାର ଅଭିବୃଦ୍ଧି ଏବଂ ଆତ୍ମ ଆବିଷ୍କାର ପାଇଁ ସମ୍ଭାବନାକୁ ଯାହାକୁ କୁହନ୍ତି ଅନଲକ୍ କରନ୍ତି। ଯଦି ସ୍କର୍ପିଓସ୍ ପାଇଁ ଏହି ସୁଯୋଗକୁ ସାହସ, ସ୍ଥିରତା ଏବଂ ଉପସ୍ଥାପିତ ସୁଯୋଗର ସମ୍ପୂର୍ଣ୍ଣ ଉପକୃତ ହେବା ପାଇଁ ଏକ ଖୋଲା ମନ ସହିତ ଆସିବା ଜରୁରୀ। ଦର୍ଶକ ବନ୍ଧୁ, ପରିଶେଷରେ ଅପ୍ରେଲ 2024 ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ଗଭୀର ପରିବର୍ତ୍ତନଶୀଳ ଯାତ୍ରାରେ ଚିହ୍ନିତ କରେ ଏବଂ ବାହ୍ୟ ପରିବର୍ତ୍ତନ ଗୁଡ଼ିକ ଅଭ୍ୟନ୍ତରୀଣ ଉତ୍ତେଜନା ସୃଷ୍ଟି କରେ। ସ୍କର୍ପିଓସମାନଙ୍କୁ ଏକ ନୂତନ ଲେନ୍ସ ମାଧ୍ୟମରେ ଲୋକ ଏବଂ ଘଟଣା ଦେଖିବା ପାଇଁ କହିଥାଏ। ଚ୍ୟାଲେଞ୍ଜ ଥିବାବେଳେ ଏହି ଅନୁସନ୍ଧାନ ଏବଂ ପୁନର୍ମୂଲ୍ୟାଙ୍କନ ବ୍ୟକ୍ତିଗତ ଅଭିବୃଦ୍ଧି ପାଇଁ ଏକ ଅନୁକର୍ମୀଣ ଭାବରେ କାର୍ଯ୍ୟ କରେ। ସେମାନଙ୍କର ଅତୀତରେ ଲୋକମାନଙ୍କ ସହିତ ଏନକାଉଣ୍ଟର ସ୍ପଷ୍ଟତା ପ୍ରଦାନ କରିଥାଏ। ଯେତେବେଳେ ନୂତନ ସ୍ଥାନରେ ସମ୍ଭାବ୍ୟ ଚାକିରି ଅଫର ବିଛା ରାଶିକୁ ପରିବେଶରେ ସ୍ୱାଗତ କରେ, ଯାହା ସ୍ୱଚ୍ଛ ଚିନ୍ତାଧାରା ଏବଂ ଦକ୍ଷତା ବିକାଶକୁ ବଢ଼େଇଥାଏ। ଏହି ପରିବର୍ତ୍ତନଶୀଳ ଅଭିଜ୍ଞତାକୁ ଗ୍ରହଣ କରି ଏବଂ ଅର୍ଥପୂର୍ଣ୍ଣ ସଂଯୋଗ ସ୍ଥାପନ କରି ବିଛା ଅପ୍ରେଲ ସ୍ଥିରତା ସହିତ ନେଭିଗେଟ୍ କରିପାରିବ ଏବଂ ଉଲ୍ଲେଖନୀୟ ଉପାୟ ଏବଂ ବିକଶିତ ବ୍ୟକ୍ତି ଭାବରେ ଉଭା ହୋଇପାରିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 2024 ମସିହା ଅପ୍ରେଲ ମାସ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ଆପଣମାନେ ଜାଣିଲେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯେଉଁ ଅଶୁଭତ୍ୱ ଅଛି ଅପ୍ରେଲ ମାସ ପାଇଁ ବିଛା ରାଶି ପାଇଁ, ତାର ପ୍ରତିକାର କ'ଣ କରିବେ ନା, ପ୍ରତିକାର ଆପଣଙ୍କ ପାଇଁ ହେଉଛି କ'ଣ ନା, ରବିବାର ଦିନ ଗାଈକୁ ନିଜ ହାତରେ ଶୁଖିଲା ଅଟା ଖାଇବାକୁ ଦେବା ଉଚିତ। ପ୍ରତିକାର କରିବା ଦ୍ୱାରା ଆପଣଙ୍କର 2024 ମସିହା ଅପ୍ରେଲ ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।